ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ଗୋଟେ ମାମୁଁ ଘର ଯିବା। ମାମୁଁ ଘରଠୁ ଗୋକର୍ଣ୍ଣେଶ୍ଵର ମନ୍ଦିର ଆଉ ଆମ ଘର ବି ଛାତ ପଡ଼ୁଛି, ତା ବିଷୟରେ ଦେଖେଇବେ। ଆଉ ଭଲ ଭିଡ଼ିଓଟା ଭଲ ହେବ, ଆପଣ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ ଭୁଲିବେନି। ଚାଲନ୍ତୁ ଯିବା। ଇଏ ଗୋକର୍ଣ୍ଣେଶ୍ଵର ମନ୍ଦିର ବ୍ରାହ୍ମଣୀ ନଦୀ କୂଳରେ, ତା ଭିଉ ମସ୍ତ ଭିଉ। ଏ ମୁଁ ପିଲାଦିନରେ ଦେଖିଛି। ଦେଖନ୍ତୁ, ପୁରା ଚାରିକର ନଈ କୂଳ, ପାହାଡ଼ ଦେଖ, ସାଇଡ଼ରେ ପାହାଡ଼ ଭିଉ ଦେଖିବେ, ପୁରା ମସ୍ତ ଅଛି। ପିକନିକ୍ ସ୍ପଟ୍ ପାଇଁ ଜବରଦସ୍ତ। ଏ ବାବା ଗୋକର୍ଣ୍ଣେଶ୍ଵର ମନ୍ଦିର ଆଉ ପ୍ରସିଦ୍ଧ ପାତାଳଫୁଟ। ଭିଉ ମସ୍ତ। ଏ ତ ଶ୍ରାବଣ ମାସ ଆସିଯିବ, ଆର ମାସ ଦେଖିବେ ପୁରା ଜାମ୍, ପୁରା ବୋଲବମ୍ କାଉଡ଼ିଆଙ୍କର ପ୍ରବଳ ଭିଡ଼ ଏଠି। ବାହାଘର ବି ପ୍ରବଳ ହୁଏ, ବହୁତ ପୂଜା ପର୍ବ ବି ବହୁତ ହୁଏ, ଭୋଜି ଭାତ ବି ବହୁତ ହୁଏ। ମୋ ଛୋଟବେଳେ ତ ଏତେ କାମ ହେଇନଥିଲା। ଏବେ ସବୁ ପାହାଚ ଫାହାଚ ହେଇ ପୁରା ପାନ୍ଥ ନିବାସ ହେଇ ଟାଇଲ୍ ଫାଇଲ୍ ମାରି ବହୁତ ଜବରଦସ୍ତ ହେଇଯାଇଛି। ଆଉ ଭିଉ ବି ବଢ଼ିଆ ହେଇଛି। ଠାକୁରଙ୍କ ବହୁତ ଯାହା ହଉ ଡେଭଲପ୍ ହେଇଯାଇଛି, ମୋତେ ଭଲ ଲାଗୁଛି ଦେଖିକି। ଆମ ଫ୍ୟାମିଲି ସବୁ ଆସିଛନ୍ତି ଦେଖିବାକୁ, ମୋ ମା ଆଉ ସେ ଜଣେ। ଭୋଗ ଦୋକାନ, ପାହାଚ, ରେଲିଂ ଫେଲିଂ ଲାଗିକି ବହୁତ ସୁନ୍ଦର କରିଦେଇଛନ୍ତି। ଯାହା ହଉ କାମ ହେଉଛି, ଦେଖିକି ବହୁତ ଭଲ ଲାଗିଲା। ଆମ ଛୋଟବେଳେ ତ ଖାଲି ମନ୍ଦିର ଥିଲା ଆଉ ସେ ଘରଟା ଥିଲା, ଭଙ୍ଗା ହେଇକି ଦେଖାହେଉଥିଲା। ଆଉ ଲାଇନ୍ ଫାଇନ୍ ବି ଏତେ ସୁବିଧା ନଥିଲା। ଏବେ ସବୁ ପ୍ରକାର ସୁବିଧା ହେଇଯାଇଛି। ଏଇଟା ପାହାଚ ଫାହାଚ ହେଇଯାଇଛି, ସେତେବେଳେ ତ ପାହାଚ ନଥିଲା ଏତେ। ବହୁତ କାମ ହେଇଯାଇଛି, ଗେଟ୍ ଫେଟ୍ ହେଇକି ବହୁତ ସୁନ୍ଦର ଦେଖାଯାଉଛି। ଏତେ ଡେଭଲପ୍ ହେଇଛି, ମୁଁ ବିଶ୍ୱାସ କରିପାରୁନି, ଏତେ ବହୁତ ମାତ୍ରାରେ ଡେଭଲପ୍ ହେଇଛି। ଯାହା ହଉ, ଦେଖିକି ବହୁତ ଭଲ ଲାଗିଲା। ଛୋଟବେଳେ ଆମର ଏଇଠି ବହୁତ ସଦାବେଳେ ଖଟି ଚାଲିଥାଏ। ସେତେବେଳେ ଆମେ ଶୀତ ଦିନ ହେଲେ, କାର୍ତ୍ତିକ ମାସ ହେଲେ ଖେଚେଡ଼ି ଖାଇବାକୁ ସକାଳୁ ଆସୁ। ଯାହା ହଉ, ବହୁତ ସୁନ୍ଦର ଲାଗୁଛି ଦେଖିକି। ଆପଣମାନେ ନିଶ୍ଚୟ ଆସନ୍ତୁ, ବହୁତ ବଢ଼ିଆ ଭିଉ। ପିକନିକ୍ ଭୋଜି ଭାତ କରିବା ପାଇଁ ଭଲ ବି ଅଛି, ବାହାଘର ପାଇଁ ବହୁତ ସୁବିଧା ଅଛି, ବହୁତ ସୁବିଧା। ଇଏ ମୋ ଆଈ, ମୁଁ। ଦେଖନ୍ତୁ, ଭଲ ଲାଗେ। ଯାହା